ସମ୍ବଲପୁରରେ ଅନୁଷ୍ଠିତ ହେବ ପଶ୍ଚିମ ଓଡିଶା ଡାଏରୀ ସମିଟ୍ ବା ଗୋପାଳକ ସମ୍ମିଳନୀ। ଆସନ୍ତା ନଭେମ୍ବର 18ରୁ 19 ତାରିଖ ଯାଏଁ 2 ଦିନ ଧରି ପିଏଚ୍ଡି ପଡ଼ିଆରେ ଅନୁଷ୍ଠିତ ହେବ। ସାମୁଲ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏହାର ଆୟୋଜନ କରୁଥିବା ବେଳେ ପଶ୍ଚିମ ଓଡିଶା ବିକାଶ ପରିଷଦ ଓ ଓଏମ୍ସି ସହଯୋଗର ହାତ ବଢ଼ାଇଛନ୍ତି। ଏହି ସମିଟ୍ରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 2ରୁ 3 ହଜାର ଗୋପାଳକ ସାମିଲ ହେବେ। ଏହି ସମିଟ୍ରେ ଗୋପାଳନ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଅତ୍ୟାଧୁନିକ ଯନ୍ତ୍ରପାତି ପ୍ରଦର୍ଶିତ କରାଯିବ। ଏନେଇ ଆଜି ତପସ୍ୱିନୀ ହଲ୍ରେ ଆଜି ଜିଲ୍ଲାପାଳ ଅନୁମୀନା ଦାସ ଏହାର ମାସ୍କଟ ଓ ଥିମ୍ ସଙ୍ଗ ଉନ୍ମୋଚନ କରିଛନ୍ତି।
କ'ଣ କାର୍ଯ୍ୟକ୍ରମ ରହିଥିଲା? ଏଟା କ'ଣ, କାହାକୁ?
ଆଜି ଆମର ଫର୍ଷ୍ଟ ପ୍ରେସ୍ କନଫରେନ୍ସ ଥିଲା, ଯେଉଁ ଡେୟାରୀ ସମିଟ୍ ଅଛି 18th ଆଉ 19th ନଭେମ୍ବର, ତା ପାଇଁ ଏଟା ପିଏଚ୍ଡି ଗ୍ରାଉଣ୍ଡରେ ଅର୍ଗାନାଇଜ୍ କରାଯାଉଛି ଜିଲ୍ଲା ପ୍ରଶାସନ, ସାମୁଲ, ଡବ୍ଲ୍ୟୁଡିସି ତରଫରୁ। ଏବଂ ଆମର ଆଜିର ଏଜେଣ୍ଡାଟା ଥିଲା ଯେ ସମସ୍ତଙ୍କୁ ଏ ବିଷୟରେ ଆମେ ଇନଫର୍ମ କରିବୁ ଆଉ ଆମର ଯେଉଁ ସବୁ ସିଟିଜେନ୍ସ ମାନେ ଅଛନ୍ତି, ନାଗରିକ ମାନେ ଅଛନ୍ତି, ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଏ ବିଷୟରେ ଜାଣିବେ ଏବଂ 18 19 ତାରିଖରେ ବେଶୀ ବହୁତ ମାତ୍ରାରେ ଆସିକି ଆମର ଯେଉଁ ପ୍ୟାନେଲ ଡିସ୍କସନ୍ ଗୁଡ଼ା ହେବ ବା ଏକ୍ଜିବିସନ୍ ହେବ ବା ଷ୍ଟଲ୍ ହେବ, ସେଇଠି ନୂଆ ନୂଆ ଟେକ୍ନୋଲୋଜି ଦେଖିକି ସେମାନେ ଶିଖିବେ ଯେ ଅଲ୍ ଇଣ୍ଡିଆ କେଉଁ କେଉଁ ବେଷ୍ଟ ପ୍ରାକ୍ଟିସେସ୍ ହେଉଛି ଡେରି ଡେଭଲପମେଣ୍ଟ।
ମ୍ୟାଡ଼ାମ, ଇଏ ଟାର୍ଗେଟ କେତେ ରହିଛି?
ଆମର ଆମେ ସବୁ ଜିଲ୍ଲାରୁ ଯେଉଁ ଲିଡ଼ିଂ ଫାର୍ମର୍ସ ଅଛନ୍ତି ତାଙ୍କୁ ଡାକିଛୁ, କିନ୍ତୁ ଆମର ଫୋକସ୍ଟା ହେଲା ପଶ୍ଚିମ ଓଡ଼ିଶାରୁ ଯେଉଁ 10ଟା ଜିଲ୍ଲା ଅଛି, ସାମୁଲରୁ ଛଅଟା ଜିଲ୍ଲା ପ୍ଲସ୍ ଆଉ ଚାରିଟା ଜିଲ୍ଲା।
ଷ୍ଟେକ୍ ହୋଲ୍ଡର କେତେ ଚିନ୍ତା କରୁଛନ୍ତି ଗୋପାଳକ?
ଆମେ ଭାବୁଛୁ ଯେ କରିବ 1000 ଜଣ ଆସିବା କଥା ପର୍ ଡେ ମିନିମମ୍, ଆଉ ତା ସାଥିରେ ଫ୍ଲୋଟିଂ ପପୁଲେସନ୍ ବି ରହିବ, ଯେଉଁମାନେ ଆସିକି ଦେଖିକି ପଳାଇବେ। ଏବଂ ଆମର ତା ପାଇଁ ଯେଉଁ MPCS ମାନେ ଅଛନ୍ତି, ମିଲ୍କ ପ୍ରଡ୍ୟୁସର କୋଅପରେଟିଭ୍ ସୋସାଇଟି, ତାଙ୍କୁ ବି ଇନଭଲ୍ଭ କରାହେଇଛି। ଆପଣ ଦେଖିଥିବେ ଆଜି ଯେଉଁ ଥିମ୍ ଭ୍ୟାନ୍ଟା ଇନଅଗୁରେଟ୍ ହେଇଛି, ସେଇଟା ଗାଁ ଗାଁରେ ଯିବ। ଆମର ବ୍ଲକ୍ ୱାଇଜ୍ ପ୍ରୋଗ୍ରାମ୍ କରାହେଇଛି ଏବଂ ସେଇଠି MPCS ମାନେ ପାର୍ଟିସିପେଟ୍ କରିବେ। ସେଇଠି ଆୱେରନେସ୍ ବି କରାହେବ। ଆନିମାଲ୍ ହେଲ୍ଥ କ୍ୟାମ୍ପ ବି ଆମେ ପ୍ଲାନ୍ ଆଉଟ୍ କରୁଛୁ ଏବଂ ଟେଲି ଭେଟେରିନାରୀ ସର୍ଭିସେସ୍ ବି ଏବେ ଚାଲୁ ରହୁଛି।
ଡାଇରୀ ପ୍ରଡକ୍ଟ କିଛି ସ୍ୱାପ୍ ମାନେ କରାଯିବ କି ସେଠି?
ସେଗୁଡ଼ା ବି ଅଛି, ପ୍ଲସ୍ ଟେକ୍ନୋଲୋଜି ବି ଅଛି। ଏବେ ଡେରିରେ ବହୁତ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଆସିଲାନି, ତାର ଫିଡ୍ ପ୍ରଡକ୍ସନରୁ ନୂଆ ମେଥଡ୍ସ ଆସିଲାନି, ବ୍ରିଡ୍ ଇମ୍ପ୍ରୁଭମେଣ୍ଟରୁ ନୂଆ ମେଥଡ୍ସ ଆସିଲାନି। ତ ସେଇ ଜିନିଷ ଗୁଡ଼ା ଉପରେ ଆମ ଚାଷୀମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ, ତା ବିଷୟରେ ସକ୍ସେସଫୁଲ୍ ଫାର୍ମର ସାଥିରେ ଇଣ୍ଟରାକ୍ସନ୍ କରାଇବା ପାଇଁ ଏଜେଣ୍ଡାଟା ଆମର ରହୁଛି।
ମ୍ୟାଡ଼ାମ, ସମ୍ବଲପୁର ଯୋଉ ପ୍ରକାର ହେବା କଥା ଏଠି, ସେଇ ହିସାବରେ ମାର୍କେଟିଂ ହେଇନି, କାରଣ ଅମୁଲ ଏବେ ବି କେତେ ଜାଗାରେ ଆସୁଛି, ସବୁ କ'ଣ?
ସାମୁଲରୁ ଓମଫେଡ୍ ସାଥିରେ ଲିଙ୍କେଜ୍ ରହୁଛି, ତ ଓମଫେଡ୍ଟା ଯୋଉଟା ଆପଣ ଦେଖୁଛନ୍ତି ନା, ସେଇଟା ତାର ପ୍ରଡକ୍ସନ୍ ବି ରହୁଛି।
Thank you.